ବିଶିଷ୍ଟ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମଜୟନ୍ତୀ ତଥା ଜନଜାତୀୟ ଗୌରବ ଦିବସ ପାଳନ ଅବସରରେ ଲୋଇସିଙ୍ଗା ବ୍ଲକ ବାନିପାଲି ପଞ୍ଚାୟତର ବିୟରପାଲି ଗ୍ରାମରେ ସ୍ୱତନ୍ତ୍ର ପଲ୍ଲୀ ସଭା ତଥା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମୀରା ମୁଗୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ଅକ୍ଷୟ ପାଣିଉଡୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିପିଇଓ କିଶୋର ଚନ୍ଦ୍ର ମାନସିଂ, ନୋଡାଲ ଅଫିସର ତଥା ଏବିଡିଓ ରାଜେନ୍ଦ୍ର ବାବୁ, ଜଙ୍ଗଲ ଅଧିକାରୀ ଆଇନ ବ୍ଲକ ସଂଯୋଜକ ତଥା ରିସୋର୍ସ ପର୍ସନ ବିମଳେନ୍ଦୁ ସାହୁ, ସାଂସଦ ପ୍ରତିନିଧି ବାଳକୃଷ୍ଣ ଧରୁଆ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ନିଶା ନିବାରଣ, ସ୍ୱଚ୍ଛତା ଉପରେ ଶପଥ ପାଠ କରାଯିବା ସହିତ ଜଙ୍ଗଲ ଅଧିକାର ଆଇନ ଉପରେ ଆଲୋକପାତ କରାଯାଇଥିଲା। ଡବ୍ଲ୍ୟୁଇଓ ଅରୁଣ ସାଗର, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୂର୍ଯ୍ୟପ୍ରତାପ ପ୍ରଧାନ, ଜିଆର୍ଏସ୍ ଶିବପ୍ରସାଦ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।